କୌଣସି ପ୍ରକାର ମବ୍ ଲିଞ୍ଚିଂରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇପାରୁନାହିଁ। ମାଫିଆ ଲିଙ୍କ ଯେଉଁଭଳି ଭାବରେ ବାଲି ଏଇ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହେଉଛି, କେଉଁଥିରେ ଅବାଧ ନିଶା ବ୍ୟବସାୟ, ଅବାଧ ବାଲି ଚୋରି, ବାଲି ଖନନ, ବାଲି ଟେଣ୍ଡର, ଅବାଧ ଜଙ୍ଗଲରେ କାଠ ଚୋରି, ଏସବୁ ମାଫିଆଇଜିମରେ ଯେଉଁମାନେ ବ୍ୟସ୍ତ ଏବଂ ଲିପ୍ତ ରହିଛନ୍ତି, ସେମାନେ ବାରମ୍ବାର ଓଡ଼ିଶାର ଯେଉଁ ସବୁ ହେଉଛି ଆପଣଙ୍କର ଆଇନକୁ ହାତକୁ ଲୋକ ନେଉଛନ୍ତି, ମ୍ୟାକ୍ସିମମ୍ ଏଇସବୁ ସେକ୍ଟରରୁ ଲ୍ୟାଣ୍ଡ ମାଫିଆ ଏବଂ ଯେଉଁମାନେ ଜମିବାଡ଼ି ବ୍ୟବସାୟ କରୁଛନ୍ତି, ତା ଦେହରୁ ମ୍ୟାକ୍ସିମମ୍ ଲ୍ୟାଣ୍ଡ ମାଫିଆ ମାନେ ରହିଛନ୍ତି। ସେମାନେ ସ୍ୟାଣ୍ଡ ମାଫିଆ, ଜଙ୍ଗଲ ମାଫିଆ, ଷ୍ଟୋନ୍ ମାଫିଆ, ଏଇ ମାଫିଆଇଜିମ୍ ମାନଙ୍କର ଯେଉଁ ପ୍ରରୋଚନାରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଏମାନଙ୍କୁ କିଏ ସୁରକ୍ଷା ଦେବ? ଆମେ କହି ରଖିବା ପାଇଁ ଚାହୁଁଛୁ ଯେ ଗୋଟାଏ ଦିନ ପୂର୍ବରୁ ଗତକାଲି ବ୍ରହ୍ମପୁର ସହର ପାଖରେ ଭିତରେ ଜଣେକ ମଙ୍ଗଳା ବେହେରା ବୋଲି ଗୋଟିଏ ଓଡ଼ିଶାର ସେ ଅଞ୍ଚଳର ପିଲାକୁ ମରଣାନ୍ତକ ଭାବରେ ଖଣ୍ଡାରେ ବହୁତ ବଡ଼ ଭାବରେ ଆକ୍ରମଣ କରାଯାଇଥିଲା ଏବଂ ତାକୁ କିଏ ଆଗରୁ ଆକ୍ରମଣ କରିଥିଲା? ତାକୁ ଆକ୍ରମଣ କରିଥିଲା ଜେଲ ଫେରନ୍ତା ପେଶାଦାର ଅପରାଧୀ ଜଗା ସାହୁ ବୋଲି ଜଣେ ଶାସକ ଦଳର ଛତ୍ରଛାୟା ତଳେ ରହିଥିବା ବ୍ୟକ୍ତି। ଏବଂ ସେ ଜଗା ସାହୁ ଯେତେବେଳେ ପୋଲିସ ତା ପାଖକୁ ଗଲା, ସେ ଜଗା ସାହୁ ମଧ୍ୟ ପୋଲିସ ଉପରକୁ ବମ୍ ପକେଇଲା ବୋଲି ଯାହା ଖବରକାଗଜ ମାଧ୍ୟମରେ ଆମକୁ ଜାଣିବାକୁ ଆମେ ପାଇଲୁ, ଯାହା ଗଣମାଧ୍ୟମ ମାନେ ଯାହା ପରିପ୍ରକାଶ କରିଛନ୍ତି। ଏବଂ ଯଦି ପୋଲିସ ଉପରକୁ ଜଣେ ଅପରାଧୀ ବୋମା ପକେଇ ପାରୁଛି, ତାହେଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ସେଇଟା ଆପଣ ଜାଣୁଥିବେ। ମୂଳରୁ ଯେତେବେଳେ ଆମର ଦି ଦେନ୍ ଗଭର୍ଣ୍ଣର ଯିଏ ଥିଲେ, ତାଙ୍କର ପୁଅ ଗୋଟେ ଓଡ଼ିଆ ଲୋକକୁ ପିଠା ପଇଠା ମାରିଲା ଏବଂ ତାର କିଛି ହେଲା ନାହିଁ। ସେଇ ଦିନଠୁ ଅପରାଧୀମାନେ ଅତ୍ୟନ୍ତ ସାଂଘାତିକ ଭାବରେ ସେମାନେ ଆଇନକୁ ହାତକୁ ନେଉଛନ୍ତି ଏବଂ ଗୋଷ୍ଠୀ ଆକ୍ରମଣ ଏବଂ ଏଭଳି ଭାବରେ ଜଙ୍ଗଲ ରାଜ ଚାଲିଛି, ଯାହା ବାସ୍ତବିକ ଆମମାନଙ୍କୁ ମଧ୍ୟ ରାତିରେ ବାହାରିବା ମଧ୍ୟ, ଦିନରେ ବାହାରିବା, ଦିନରେ ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି। RTI activist ମାନଙ୍କୁ ମଧ୍ୟ ଏ।